ଆପଣ କରୁଛନ୍ତି କି ଇୟରଫୋନ୍ର ବହୁଳ ବ୍ୟବହାର? ଯଦି ଆପଣ ଡେଲି ଇୟରବଡ଼କୁ କାନରେ ଲଗାଇ ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଇୟରଫୋନ୍ର ବ୍ୟବହାର ଆଣିପାରେ ଆପଣଙ୍କ ଜୀବନରେ ଗମ୍ଭୀର ସମସ୍ୟା। ଆଜିକା ଡିଜିଟାଲ ଯୁଗରେ ଆମେ ଯେତେ ଆଗକୁ ଯାଉଛେ, ସେତେ ଅଧିକ ଲୋକେ ଅଳସୁଆ ହେଉଛନ୍ତି ଆଉ ବିଭିନ୍ନ ରୋଗକୁ ବି ଡାକି ଆଣୁଛନ୍ତି। ଏବେ ଯେତେ ଆଧୁନିକତାର ଆଡ଼କୁ ଗତି କରୁଛେ, ସେତେ ଅଧିକ ବିଜ୍ଞାନର ମଧ୍ୟ ହେଉଛି ଅଗ୍ରଗତି। ଆଜିକା ପିଲାଙ୍କ ପାଖରେ ରହିଛି ବିଭିନ୍ନ ମଡେଲର ଫୋନ୍ ଆଉ ଇୟରବଡ଼। ଲ୍ୟାପଟପ୍ ଆଉ ଫୋନ୍ରେ ପ୍ରାୟ ସମସ୍ତେ ଇୟରଫୋନ୍ର ବ୍ୟବହାର କରୁଛନ୍ତି। ଫିଲ୍ମ ଦେଖିବା ଠାରୁ ଆରମ୍ଭ କରି ଦୂରଯାତ୍ରା, ଭିଡ଼ିଓ ସୁଟ୍, ଜଗିଂ, ଏକ୍ସରସାଇଜ୍ ଏବଂ କଥା ହେବା ସମୟରେ ମଧ୍ୟ ବହୁ ସମୟରେ ବ୍ୟବହାର କରାଯାଉଛି ଇୟରଫୋନ୍। ଅଧିକାଂଶ ଇୟରବାଡ଼ର ନଏଜ୍ କ୍ୟାନସଲେସନ୍ ମଧ୍ୟ ରହିଥାଏ, ଯେଉଁଥିରେ କି ବାହାରର କୌଣସି ବି ଶବ୍ଦ ଶୁଣାଯାଇନଥାଏ। ଇୟରଫୋନ୍ର ବହୁଳ ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ ଏହା ବହୁତ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଯଦି ଜଣେ ବ୍ୟକ୍ତି ଦିନ ସାରା ଇୟରଫୋନ୍ ବ୍ୟବହାର କରିଥାନ୍ତି, ତେବେ ସେ ନିଜର ଶ୍ରବଣ ଶକ୍ତି ହ୍ରାସ କରିଥାନ୍ତି। ବିଶେଷ କରି ଇୟରବଡ଼କୁ କାନରେ ଲଗାଇ ରଖିଲେ କାନରେ ଥିବା ଶିରାଗୁଡ଼ିକ ପ୍ରଭାବିତ ହୋଇଥାଏ ଏବଂ ଭାଇବ୍ରେସନ୍ କାରଣରୁ ହିୟରିଂ ସେଲ୍ ମଧ୍ୟ ନଷ୍ଟ ହୋଇଯାଇଥାଏ। ଇୟରବଡ଼ ମଧ୍ୟ କାନର ସଂକ୍ରମଣର କାରଣ ଅଟେ। ଯଦି ସବୁବେଳେ କାନରେ ଇୟରଫୋନ୍କୁ ଲଗାଇ ରଖିଥାନ୍ତି, ଏହାଦ୍ୱାରା କାନରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ମଧ୍ୟ ହୋଇଥାଏ, ଯାହାଦ୍ୱାରା କାନ ବାରମ୍ବାର କୁଣ୍ଡେଇ ହୁଏ ଏବଂ କାନରୁ ପାଣି ବାହାରିଥାଏ। ଇୟରଫୋନ୍ରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କାରଣରୁ ବ୍ୟକ୍ତିର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାକି ନିଦ୍ରାହୀନତାର ଶିକାର କରାଏ। ରାତିରେ ଭଲ ନିଦ ମଧ୍ୟ ହୋଇନଥାଏ। ଅନେକ କଥା ଭୁଲି ଯାଇଥିବା ମଧ୍ୟ ଏଭଳି ଘଟଣାରେ ଦେଖିବାକୁ ମିଳିଥାଏ। ଏହାଛଡ଼ା ମସ୍ତିଷ୍କର କୋଶିକାକୁ ବି ବେଶ ପ୍ରଭାବିତ କରିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।